କ୍ୟାନ୍ସରରେ ସାର୍ କେତେବେଳେ ଜଣଙ୍କର ସର୍ଜରୀ କରାଯାଇଥାଏ?
କିମୋଥେରାପି କିମ୍ବା ଲାଇଟ୍ ରେଡ଼ିଏସନ୍ ଥେରାପି ଦେଲା ପରେ ସର୍ଜରୀ କରିଥାଉ।
ଲାଷ୍ଟ ଅପସନ୍ ସର୍ଜରୀ, ସର୍ଜରୀ ବିନା ଆଉ କିଛି କ'ଣ ସାର୍ ହେଇପାରିବନି?
କାହାର କାହାର ସର୍ଜରୀ ଫର୍ଷ୍ଟ ବି ହେଇଥାଏ। କେତେ କେସ୍ରେ ଆମେ କିମୋ ଲାଇଟ୍ ଦେଲା ପରେ ସର୍ଜରୀ କରିଥାଉ।
ଯେ ରୋବୋଟିକ୍ ସର୍ଜରୀରେ କ'ଣ ଗୋଟେ ରୋବୋଟ ଆସି କିଛି ଅପରେସନ କରିଥାଏ କି?
ରୋବୋଟ ଗୋଟେ ମେସିନ୍ ତରି କାମ କରିଥାଏ।
ସାର୍, ଲଙ୍ଗ କ୍ୟାନ୍ସରର ଜଣେ କୋଉ ଷ୍ଟେଜରେ ବା କେତେବେଳେ ରୋବୋଟିକ୍ ସର୍ଜରୀ କରାଯାଏ?
ଯଦି ଜଣକୁ ଆମେ ଓପେନ୍ ସର୍ଜରୀର ଯଦି କରିପାରୁଛେ, ଆମେ ରୋବୋଟିକ୍ ବି କରିପାରିବା। ଟ୍ୟୁମର ସାଇଜ୍ ବହୁତ ବଡ଼ ଅଛି କି କିମ୍ବା କେତେ କେତେ କେସ୍ରେ ରୋବୋଟିକ୍ର ଫିଜିବଲ୍ ୟା ସୁବିଧା ନଥାଏ, ସେଇ କେସ୍ରେ ଆମକୁ ଓପେନ୍ ସର୍ଜରୀ କରିବାକୁ ପଡ଼େ।
ପାଖାପାଖି କେତେ ଟଙ୍କା ସର୍ଜରୀରେ ଲାଗିଥାଏ? କେମିତି କ'ଣ ଜଣେ ସାଧାରଣ ବ୍ୟକ୍ତି ଆସିପାରିବେ ହସ୍ପିଟାଲକୁ?
କିଛି କିଛି କର୍ପୋରେଟ୍ TPA plans ରହୁଛି, ଯାହାଦ୍ୱାରା ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ କ୍ୟାଶଲେସ୍ ବେସିସ୍ରେ କଭର ହେଉଛି।
ନମସ୍କାର, ଧରିତ୍ରୀ ଲାଇଭ୍ର ହେଲ୍ଥ ଟିପ୍ସର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। କ୍ୟାନ୍ସର ଏ ଶବ୍ଦଟି ଶୁଣିଲେ ଯେମିତି ଅଧିକାଂଶ ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥାଏ। ଆଉ ବିଶେଷ କରି କ୍ୟାନ୍ସରରେ ଯେଉଁ ସର୍ଜରୀ ହୋଇଥାଏ, ଏଇ ସର୍ଜରୀ ନାଁ ଶୁଣିଲେ ମଧ୍ୟ ଅଧିକାଂଶ ଲୋକମାନେ ଡାକ୍ତରଙ୍କ ପାଖକୁ ଆସିବା ପାଇଁ ଡରନ୍ତି। ତେବେ କେତେବେଳେ ସର୍ଜରୀ ହୋଇଥାଏ ବା କ୍ୟାନ୍ସରରେ କେତେ ପ୍ରକାରର ସର୍ଜରୀ ରହିଛି ଏବଂ ସର୍ଜରୀ କରିବା ଦ୍ୱାରା କ'ଣ ସମ୍ପୂର୍ଣ୍ଣ କ୍ୟୁରେବୁଲ୍ କି ଆମେ କହିବା, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ଓଡ଼ିଶାର ଜଣାଶୁଣା SCG Panda କ୍ୟାନ୍ସର ହସ୍ପିଟାଲର senior consultant surgical oncologist Doctor Bikash Nayak। ଚାଲନ୍ତୁ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ସ୍ୱାଗତ କରୁଛି ସାର୍ ଧରିତ୍ରୀ ଲାଇଭକୁ। ସାର୍, ଆମେ ଜାଣିଛେ କ୍ୟାନ୍ସର ଅନେକ ଗୁଡ଼ିଏ କ୍ୟାନ୍ସର ରହିଛି, କିନ୍ତୁ କ୍ୟାନ୍ସରରେ ସାର୍ କେତେବେଳେ ଜଣଙ୍କର ସର୍ଜରୀ କରାଯାଇଥାଏ?
ଦେଖନ୍ତୁ, କ୍ୟାନ୍ସରରେ ଟ୍ରିଟମେଣ୍ଟ ଯଦି ଆମେ ଯେତେବେଳେ କହୁ, ବହୁତ ମାଧ୍ୟମର ଟ୍ରିଟମେଣ୍ଟ ଥାଏ, ଯେହେତୁ ସର୍ଜରୀ ଗୋଟେ ଅପସନ୍ ଥାଏ। ଜେନେରାଲି ସର୍ଜରୀ ଯେଉଁ କ୍ୟାନ୍ସରର ଷ୍ଟେଜେସ୍ ଥାଏ, ଅର୍ଲି ଷ୍ଟେଜେସ୍, ଯେମିତିକି ଷ୍ଟେଜ୍ 1 କିମ୍ବା 2ରେ ସର୍ଜରୀ ଫର୍ଷ୍ଟ ଆମେ କରିଥାଉ। କେତେ କେତେ କେସ୍ରେ ଆମେ କିମୋଥେରାପି କିମ୍ବା ଲାଇଟ୍ ରେଡ଼ିଏସନ୍ ଥେରାପି ଦେଲା ପରେ ସର୍ଜରୀ କରିଥାଉ।
ସାର୍, କେଉଁ ଷ୍ଟେଜରେ ଜଣଙ୍କର ମାନେ ସେ ସର୍ଜରୀ ଦରକାର ପଡ଼ିଥାଏ ବା ସର୍ଜରୀ ହିଁ କହିପାରିବା କି ଲାଷ୍ଟ ଅପସନ୍ ସର୍ଜରୀ, ସର୍ଜରୀ ବିନା ଆଉ କିଛି କ'ଣ ସାର୍ ହେଇପାରିବନି?
ନାଇଁ, ସର୍ଜରୀ ଲାଷ୍ଟ ଅପସନ୍। ଆମେ ଯେତେବେଳେ ମୁଁ କହିଲି କ୍ୟାନ୍ସର ଯେତେବେଳେ ଆମେ କହୁ, ଏଇଟା ଗୋଟେ ଆମକୁ ମିଶେଇକିରି ଟ୍ରିଟମେଣ୍ଟ ଭାବିବାକୁ ପଡ଼ିବ, ଏକ୍ସକ୍ଲୁସିଭ୍ ଟ୍ରିଟମେଣ୍ଟ ନଥାଏ। Surgery, chemotherapy, radiation therapy, immunotherapy, ଏସବୁ ଜିନିଷ ଗୋଟେ ପାର୍ଟ ଥାଏ। ଏକ୍ସକ୍ଲୁସିଭ୍ ନଥାଏ କି ଖାଲି ସର୍ଜରୀ ଲାଷ୍ଟ ଷ୍ଟେଜ୍ ଥାଏ କିମ୍ବା ଫର୍ଷ୍ଟ ଷ୍ଟେଜ୍ ଥାଏ। ପେସେଣ୍ଟର କିମ୍ବା ରୋଗୀମାନଙ୍କର ଷ୍ଟେଜ୍ ହିସାବରେ ଦେଖିକିରି ଯଦି କେଉଁ ଷ୍ଟେଜ୍ରେ ଅଛି, ତା ଉପରେ ଆମେ ଗୋଟେ ଟ୍ରିଟମେଣ୍ଟ ପ୍ଲାନ୍ ବନେଇଥାଉ ଆଉ ସେଇ ହିସାବରେ ଆମେ ଦେଇଥାଉ। କାହାର କାହାର ସର୍ଜରୀ ଫର୍ଷ୍ଟ ବି ହେଇଥାଏ। କେତେ କେସ୍ରେ ଆମେ କିମୋ ଲାଇଟ୍ ଦେଲା ପରେ ସର୍ଜରୀ କରିଥାଉ।
ଆଜ୍ଞା ସାର୍, ଆମେ କ୍ୟାନ୍ସରରେ ଅଧିକାଂଶ ଶୁଣିଥାଉ ରୋବୋଟିକ୍ ସର୍ଜରୀ। ନାଁ ଶୁଣିଲେ ସାର୍ ଯେମିତି ଗୋଟେ ଡର ଲାଗେ ଯେ କ'ଣ ହେବ। ଅଧିକାଂଶ ଲୋକ ସାର୍ ଭାବିଥାନ୍ତି ଯେ ରୋବୋଟିକ୍ ସର୍ଜରୀରେ କ'ଣ ଗୋଟେ ରୋବୋଟ ଆସି କିଛି ଅପରେସନ୍ କରିଥାଏ କି? ଏଇଟା ସାର୍ କେତେ ଦୂର ସତ ଏବଂ ରୋବୋଟିକ୍ ସର୍ଜରୀ କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ରୋବୋଟିକ୍ ସର୍ଜରୀ ଆରମ୍ଭ ହେବାର ବହୁତ ବର୍ଷ ହେଲାଣି ଆଉ ଏଇଟା କାଫି ସେଫ୍ ବି ମାନାଯାଇଛି। ବେସିକାଲି ରୋବୋଟ କହିଲେ ରୋବୋଟ ନିଜେ କିଏ ସର୍ଜରୀ କରେନି। ଆମେ ଗୋଟେ ଏଇଟା ମାଷ୍ଟର ସ୍ଲେଭ୍ ପ୍ରୋଗ୍ରାମ ବୋଲି କହିଥାଉ, ଯେଥିରେ ହ୍ୟୁମାନ୍ ମାନେ ମଣିଷ କଣ୍ଟ୍ରୋଲରେ ଥାଏ ସବୁବେଳେ ଆଉ ରୋବୋଟ ଗୋଟେ ସାଧନ ଥାଏ। ରୋବୋଟ ନିଜେ ସର୍ଜରୀ କରିନଥାଏ, ମଣିଷ କଣ୍ଟ୍ରୋଲ କରିଥାଏ ଆଉ ରୋବୋଟ ଗୋଟେ ମେସିନ୍ ତରି କାମ କରିଥାଏ। ଆଉ ସେଇଟା ଆମକୁ ସର୍ଜରୀରେ ବହୁତ ଡିଫିକଲ୍ଟ ଜାଗା କିମ୍ବା କଷ୍ଟ କିଛି ପ୍ରୋସିଜିଅର କିଛି ଇଏରେ ସେଇଟା ଆମକୁ ହେଲ୍ପ କରିଥାଏ, ଯେଉଁଟାକି ଆମର ନର୍ମାଲ କିମ୍ବା ପୁରୁଣା ଯେଉଁ ମେଥଡ଼ ଦ୍ୱାରା କରିବାଟା କଷ୍ଟକର କିମ୍ବା ଅସମ୍ଭବ ହେଉଥିଲା।
ଆଜ୍ଞା ସାର୍, ସେ ଯେଉଁ ସର୍ଜରୀ କେତେ ସମୟ ପାଖାପାଖି ନେଇଥାଏ ଏବଂ ଏହାର କ୍ୟୁରେବୁଲ୍ କଥା ଯଦି ଦେଖିବା, ପୁରା କ'ଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ଜଣେ ପେସେଣ୍ଟ?
ଦେଖନ୍ତୁ, ଯେତେବେଳେ କ୍ୟାନ୍ସର ମେଡ଼ିକାଲ ସାଇନ୍ସ ବହୁତ ଆଡ଼ଭାନ୍ସ କଲାଣି, ଯେହେତୁ ମୁଁ କହିଲି ସର୍ଜରୀ ସହିତ ଅନ୍ୟ ନୂଆ ନୂଆ ପ୍ରତିଦିନ ନୂଆ ନୂଆ ଆମର ଆଡ଼ଭାନ୍ସମେଣ୍ଟରେ ଟ୍ରିଟମେଣ୍ଟ ଆସୁଛି ଆଉ ଆମେ କ୍ୟୁର୍ କରିବାର ଚାନ୍ସ ବି ବଢ଼େଇ ଚାଲିଛୁ। କିନ୍ତୁ ଆମେ ଏଇଟା କହିବା ଭୁଲ ହେବ କି ଜଣେ ଖାଲି ସର୍ଜରୀ କରିଦେଲେ ଠିକ୍ ହେଇଯିବ କି ଗୋଟେ ସିଙ୍ଗଲ ଟ୍ରିଟମେଣ୍ଟ। ଆମକୁ ଗୋଟେ ଏଇଟା କମ୍ପ୍ରିହେନ୍ସିଭ୍ ଟ୍ରିଟମେଣ୍ଟ ମାନିଥାଉ, ସବୁ ଯାକ ଟ୍ରିଟମେଣ୍ଟ ଅଫର୍ ଦେଇଥାଉ ଆଉ ତା ଉପରେ ଟ୍ରିଟମେଣ୍ଟର ରେଜଲ୍ଟ ସକ୍ସେସଫୁଲ୍ ମାନାଯାଇଥାଏ। 100% ତ ଆମେ କେଉଁ ଟ୍ରିଟମେଣ୍ଟ କହିନଥାଉ, କିନ୍ତୁ ହଁ, ଆଗ ଅପେକ୍ଷା 10 ବର୍ଷ ତଳ ଅପେକ୍ଷା ଯଦି ଆମେ ଆଜିକୁ କନସିଡର କରିବା, ବହୁତ ମାତ୍ରାରେ ଆମେ ଲଙ୍ଗ କ୍ୟାନ୍ସରକୁ ଟ୍ରିଟ୍ କରିପାରୁଛୁ ଏବଂ ଯେଉଁ କେସ୍ରେ ଆମକୁ ଲାଗେ ଯେ ସେ ଷ୍ଟେଜ୍ 4 କ୍ୟାନ୍ସର ବି ଥାଏ, ସେଇଟାକୁ ବି ଆମେ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ କରିକି ଲାଇଫ୍ ବି ବଢ଼େଇ ପାରିଛୁ। ତ ସିର୍ଫ କ୍ୟୁର୍ଟା ଆମର କ୍ରାଇଟେରିଆ ନଥାଏ, ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ ବି ଇମ୍ପୋର୍ଟାଣ୍ଟ ଥାଏ ଆଉ ତା ଦ୍ୱାରା ଯେଉଁ ଲାଇଫ୍ ପ୍ରୋଲଙ୍ଗ ବି କରିପାରିବା, ସେଇଟା ବି ଗୋଟେ ଆମର ଟ୍ରିଟମେଣ୍ଟର ଗୋଲ୍ ଥାଏ।
ଆଜ୍ଞା ସାର୍, ଲଙ୍ଗ କ୍ୟାନ୍ସରରେ ଯେଉଁ ସର୍ଜରୀ ହୋଇଥାଏ, ସେ ସର୍ଜରୀ କେତେ ପ୍ରକାରର ହୋଇଥାଏ?
ଆଜ୍ଞା, ଆମେ ଯଦି ସର୍ଜରୀର କହିଥାଉ, ଗୋଟେ ଜେନେରାଲି ଓପେନ୍ ସର୍ଜରୀ, ଯେଉଁଟାକି ନର୍ମାଲି ଆଗରୁ ହେଉଥିଲା କି ଛାତି କାଟିକିରି ଆମେ ସର୍ଜରୀ କରିଥାଉ।
ଆଉ ତାପରେ ଆସିଲା ଲାପ୍ରୋସ୍କୋପିକ୍ ସର୍ଜରୀ, ଯେଉଁଟାକି VATS, video assisted thoracoscopic surgery। ଲେଟେଷ୍ଟରେ ଆସିଲା ଯେଉଁଟାକି ରୋବୋଟିକ୍ ସର୍ଜରୀ। ରୋବୋଟିକ୍ ଆଉ ଭ୍ୟାଟ୍ସ ସର୍ଜରୀକୁ ଆମେ ମିନିମାଲ୍ ଇନଭେସିଭ୍ ସର୍ଜରୀ କହୁ, କାହିଁକିନା ସେଥିରେ କମ୍ ସାଇଜ୍ର କଟ୍ ଲାଗିଥାଏ, ଯାହାଦ୍ୱାରା କି ଯେଉଁ ପେସେଣ୍ଟକୁ ପେନ୍ କମ୍ ହେଇଥାଏ, ସେମାନଙ୍କର ସର୍ଜରୀରୁ ରିକଭରି ଜଲ୍ଦି ହେଇଥାଏ, ସେମାନଙ୍କୁ ଘରକୁ ଡିସଚାର୍ଜ ଆମେ ଜଲ୍ଦି କରିପାରିଥାଉ, ହସ୍ପିଟାଲ ଷ୍ଟେ କମ୍ ହେଇଥାଏ, ବ୍ଲିଡ଼ିଂ କମ୍ ହେଇଥାଏ। ଏଇ ଦ୍ୱାରା ପେସେଣ୍ଟର ଗୋଟେ କ୍ୱାଲିଟିଟା ଟିକେ ଇମ୍ପ୍ରୁଭ୍ ହେଇଥାଏ। ଏହା ବ୍ୟତୀତ ଆମ ପାଇଁ ମିନିମାଲ୍ ଇନଭେସିଭ୍ ରୋବୋଟିକ୍ ସର୍ଜରୀ ଖାସ୍ କରିକି ତାର ଇନଷ୍ଟ୍ରୁମେଣ୍ଟ ଯେଉଁ ଯନ୍ତ୍ରପାତି ଯେଉଁ ତାର ବନିଛି, ଯେଉଁ ସର୍ଜରୀ ଆମେ ଓପେନରେ ବହୁତ କଷ୍ଟ ହେଉଥାଏ କି ସେ ସର୍ଜରୀଟା କରିବା କଷ୍ଟ ହେଉଥିଲା, ଆଗରୁ ଆମେ ସର୍ଜରୀ ମନା କରିଦେଉଥିଲୁ କି ନାଇଁ, ଏଇଟା ସର୍ଜରୀ ହେଇପାରିବନି, ସେଇ ସବୁ ଜିନିଷ ବି ଆମେ ରୋବୋଟ ଦ୍ୱାରା ଆରାମରେ ପହଞ୍ଚିକି ସହଜ ମାଧ୍ୟମରେ ସେଫଲି ତାକୁ କରିପାରୁଛୁ।
ଆଜ୍ଞା ସାର୍, ଲଙ୍ଗ କ୍ୟାନ୍ସରର ଜଣେ କେଉଁ ଷ୍ଟେଜରେ ବା କେତେବେଳେ ରୋବୋଟିକ୍ ସର୍ଜରୀ କରାଯାଇଥାଏ?
ଦେଖନ୍ତୁ, ସର୍ଜରୀ କିମ୍ବା ରୋବୋଟିକ୍ ହଉ କିମ୍ବା ଓପେନ୍ ହଉ, ସେଇଟା ସବୁ ସମାନ। ସର୍ଜରୀ ଯଦି ଜଣଙ୍କୁ ଅଫର୍ ହେଉଛି ସେଇ ଅର୍ଲି ଷ୍ଟେଜେସରେ, ମୁଁ ଯେମିତି କହିଲି, ଯଦି ଜଣଙ୍କୁ ଓପେନ୍ ସର୍ଜରୀ ଅଫର୍ କରାହେଉଛି, ଆମେ ତାକୁ ରୋବୋଟିକ୍ ବି କରିପାରିବା। ହଁ, ସବୁ ପେସେଣ୍ଟ ଫିଟ୍ ନଥାନ୍ତି। ପେସେଣ୍ଟଙ୍କର କିଛି କିଛି ଯଦି ଆଗରୁ କିଛି ରୋଗ, ଶ୍ୱାସ ରୋଗ ଅଧିକ ଅଛି କି କିଛି ଅଧିକ ରହୁଛି, ଯେଉଁଟାକି ରୋବୋଟିକ୍ କିମ୍ବା ଭ୍ୟାଟ୍ସ ସର୍ଜରୀ ପାଇଁ ଫିଟ୍ ନୁହନ୍ତି, ତ ସେମାନଙ୍କୁ କରାଯାଏନି। କିନ୍ତୁ ଯଦି ଜଣକୁ ଆମେ ଓପେନ୍ ସର୍ଜରୀର ଯଦି କରିପାରୁଛି, ଆମେ ରୋବୋଟିକ୍ ବି କରିପାରିବା। ହଁ, ଯଦି ଟ୍ୟୁମର୍ ସାଇଜ୍ ବହୁତ ବଡ଼ ଅଛି କି କିମ୍ବା କେତେ କେତେ କେସ୍ରେ ରୋବୋଟିକ୍ର ଫିଜିବଲ୍ ୟା ସୁବିଧା ନଥାଏ, ସେଇ କେସ୍ରେ ଆମକୁ ଓପେନ୍ ସର୍ଜରୀ କରିବାକୁ ପଡ଼ିଥାଏ।
ଆଜ୍ଞା ସାର୍, ଯେତେବେଳେ ଜଣେ ରୋଗୀଙ୍କର ସର୍ଜରୀ ହେଉଛି, ସର୍ଜରୀ ପରେ ସାର୍ ଯେତେବେଳେ ତାଙ୍କୁ ଡିସଚାର୍ଜ କରାଯାଉଛି, ତାପରେ ପୁଣି ଥରେ ରିଟର୍ଣ୍ଣ ହେବାର ଚାନ୍ସ ରହିଛି କି କ୍ୟାନ୍ସର?
ଦେଖନ୍ତୁ, କୌଣସି କ୍ୟାନ୍ସର ଯେତେବେଳେ ଆମେ କହୁ ଷ୍ଟେଜ୍ 1 ଟୁ 4 ଯାଇକେ ରୋଗ ଆଉଥରେ ଆସିବାର ସମ୍ଭାବନା ଥାଏ। ସେଇଟା ଦେଖିବା ପାଇଁ ଆମେ ଯେତେ ମାଧ୍ୟମ ହେଇପାରୁ ଆମେ ଅନ୍ୟ ଟ୍ରିଟମେଣ୍ଟ, ଯେମିତିକି କିମୋ ହେଲା ସର୍ଜରୀ ପରେ କିମ୍ବା ଲାଇଟ୍ ଦେଲେ କି ଇମ୍ୟୁନୋ ଦେଲେ, ସେଇ ବାପସ ଆସିବାର ଚାନ୍ସ କମ୍ କରିବା ପାଇଁ ଆମେ କରିଥାଉ। କିନ୍ତୁ ତା ବାଦ ବି ଅନଫର୍ଚୁନେଟଲି କେତେ କେତେ କେସ୍ ରୋଗ ବାପସ ଆସିଥାଏ। ସେ ଷ୍ଟେଜ୍ ଉପରେ ନିର୍ଭର କରେ। ସେଇଥିପାଇଁ ଆମେ ରେଗୁଲାର ଚେକଅପ୍ କରିଥାଉ ପ୍ରତି 3 3 ମାସରେ 2 ବର୍ଷ ଯାଇକେ, ତାପରେ 6 6 ମାସ ପ୍ରତି ନେକ୍ସଟ 3 ବର୍ଷ ପାଇଁ, ତାପରେ ବର୍ଷକୁ ଥରେ ଥରେ କରିଥାଉ। ଏହା ଦ୍ୱାରା କ'ଣ ହୁଏ, ଯଦି କୌଣସି ରୋଗ ବାପସ ବି ଆସିଥାଏ, ଆମେ ଆଉ ଥରେ ତାକୁ ଟ୍ରିଟମେଣ୍ଟ କରି ଠିକ୍ କରିବା ପାଇଁ ଆମେ ଚେଷ୍ଟା କରିଥାଉ।
ଆଜ୍ଞା ସାର୍, କୁହାଯାଏ ଯେ ସର୍ଜରୀ ହେଲା ପରେ ହଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, କିନ୍ତୁ କ'ଣ ସାରା ଜୀବନ ସାର୍ ତାଙ୍କୁ ମେଡ଼ିସିନ କିଛି ନେବାକୁ ପଡ଼ିଥାଏ?
ନାଇଁ, ସାରା ଜୀବନ ସେମିତି କିଛି ନଥାଏ ମେଡ଼ିସିନ। ଯାହା ଟ୍ରିଟମେଣ୍ଟ ଟାଇମ୍ରେ କାହାକୁ 3 ମାସ କି 6 ମାସ କିମୋ, ସର୍ଜରୀ ତ ଆପଣ ଯେତେ ଜଣେ ରହିଲା ସପ୍ତାହରୁ 2 ସପ୍ତାହରେ ସର୍ଜରୀର ତାର ସରିଯାଇଥାଏ। ଆଉ ରେଡ଼ିଏସନ୍ ହେଲେ ଆଉ 6 ସପ୍ତାହ ଥାଏ। କିମୋ ନେଲେ କେବେ 3 ମାସ 6 ମାସ ରହିଥାଏ। କେବେ କେବେ ମେଣ୍ଟେନାନ୍ସ ଥେରାପି ହୋଇଥାଏ, ଯେଉଁଟାକି ବର୍ଷେ 2 ବର୍ଷ ଏମିତି ଚାଲିଥାଏ। କିନ୍ତୁ ଲାଇଫ୍ ଲଙ୍ଗ୍ ଟାଇପ୍ର କିଛି ନଥାଏ ସେମିତି ମେଡ଼ିସିନ ଯେଉଁଟାକି ଜୀବନ ସାରା ନେବାକୁ ପଡ଼ିଥାଏ ଯେଉଁ ମେଡ଼ିସିନ।
ଆଜ୍ଞା ସାର୍, କ୍ୟାନ୍ସରରେ ଯଦି ଜଣଙ୍କର ସର୍ଜରୀ ହେଉଛି, ତାପରେ ସାର୍ ସେ କ'ଣ ସାଧାରଣ ମାନେ ମଣିଷ ଭଳି ଜୀବନଯାପନ କରିପାରିବେ?
ବିଲକୁଲ। ଆମର ଟ୍ରିଟମେଣ୍ଟ ଯେଉଁ ରହିଥାଏ କ୍ୟାନ୍ସର ସର୍ଜରୀ ପାଇଁ ହଉ କି କ୍ୟାନ୍ସର ଟ୍ରିଟମେଣ୍ଟ କୌଣସି, ଆମର ଗୋଟେ ଗୋଲ୍ ଥାଏ, ସିର୍ଫ ରୋଗ ଠିକ୍ କରିବା ନାହିଁ। ରୋଗ ଠିକ୍ କରିବା ସାଙ୍ଗେ ସାଙ୍ଗେ ଯାହାର ଆମେ ଟ୍ରିଟମେଣ୍ଟ କରୁଛୁ, ସେ ତା'ର ନର୍ମାଲ ଜୀବନ ଯେମିତି ସେ ଆଗରୁ ଚାଲିଥିଲା, ସେଇ ଲାଇଫଷ୍ଟାଇଲ୍ ଆମେ ଆଉ ଥରେ ନେକ୍ସଟ ଆଣିବା ପାଇଁ ଚେଷ୍ଟା କରିଥାଉ। ଆଉ ତାଙ୍କୁ ଆମେ ଏନକରେଜ୍ ବି କରିଥାଉ କି ସେଇ ଯେମିତି ଆଗରୁ କରୁଥିଲେ, କିଛି ରେଷ୍ଟ୍ରିକ୍ସନ୍ ରହିଥାଏ, କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଇଥାଏ, କିନ୍ତୁ ଆମେ ଯେତେ ସମ୍ଭବ ଚେଷ୍ଟା କରୁ ସିଏ ତାଙ୍କ ନିଜ ପୁରୁଣା ଲାଇଫଷ୍ଟାଇଲ୍କୁ ଆଉ ଥରେ ଯେମିତି ବାପସ ଫେରିପାରିବେ।
ଆଜ୍ଞା ସାର୍, କ୍ୟାନ୍ସର ଯେମିତି ଗୋଟେ କହିବା ଯେ ଲୋକଙ୍କ ଭିତରେ ନାଁ ଶୁଣିଲେ ହିଁ ଯେମିତି ଗୋଟେ ପାଦ ତଳୁ ଯେମିତି ମାଟି ଖସିଯାଏ, ଏତେ ଭୟଙ୍କର ଲୋକମାନେ ଭାବି ନେଇଛନ୍ତି କ୍ୟାନ୍ସରକୁ। ଆଗରୁ ସାର୍ ଓଡ଼ିଶାରୁ ବାହାରକୁ ଯିବାକୁ ପଡ଼ୁଥିଲା। ଏବେ ଯଦି ଓଡ଼ିଶା କଥା ସାର୍ ଦେଖିବା, HCG ଯେଉଁଟାକି ଓଡ଼ିଶାର ଜଣାଶୁଣା HCG କ୍ୟାନ୍ସର ହସ୍ପିଟାଲ ଯଦି କହିବା, କ'ଣ କ'ଣ ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଏଠାରେ ଅଛି, ଖାସ କରି ଲଙ୍ଗ କ୍ୟାନ୍ସର ହଉ ବା କ୍ୟାନ୍ସର ହଉ?
ଦେଖନ୍ତୁ, ଆମେ ଯଦି HCG as such, ଏଇଟା ଗୋଟେ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ସେଣ୍ଟର, ଯେଉଁଟାକି ଓଡ଼ିଶାରେ ପ୍ରଥମ ସେଣ୍ଟର ଥିଲା ଏବେ। ଆଉ ଆ ଦ୍ୱାରା ଆମେ ଏକ୍ସକ୍ଲୁସିଭ୍ କ୍ୟାନ୍ସର ରିଲେଟେଡ଼ ହିଁ ଟ୍ରିଟମେଣ୍ଟ କରିଥାଉ। ସେ କୌଣସି ଟ୍ରିଟମେଣ୍ଟ ହଉ, ସେ ଲଙ୍ଗ କ୍ୟାନ୍ସର ବି ହଉ। ଲଙ୍ଗ କ୍ୟାନ୍ସର ମୁଁ ଯେମିତି କହିଲି, ଯେଉଁ ଟାଇପ୍ର ବି କିମୋ, ଇମ୍ୟୁନୋ ସବୁ ପ୍ରକାର ଟ୍ରିଟମେଣ୍ଟ ହେଉଛି। ତା ବାଦ ସର୍ଜରୀ ବି ରହୁଛି, ରେଡ଼ିଏସନ୍ ହେଉଛି। ସର୍ଜରୀରେ ଆମେ ଓପେନ୍ ସର୍ଜରୀଠୁ ନେଇକି ମିନିମାଲ୍ ଇନଭେସିଭ୍ ସର୍ଜରୀ, ଏବେ ଆମର ରୋବୋଟିକ୍ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଉଛି। ବହୁତ ଜଲ୍ଦି ଆମେ ରୋବୋଟିକ୍ର ବି ହେଲ୍ପ ନେଇକରି ଆହୁରି ଆଡ଼ଭାନ୍ସ କରିବୁ। ଆଉ ଏଇଟା କହିବାକୁ ମୋତେ ଖୁସି ଲାଗିବ କି କ୍ୟାନ୍ସର ସେଣ୍ଟରରେ ଆମର ଓଡ଼ିଶାର ବୋଧେ ଫର୍ଷ୍ଟ କ୍ୟାନ୍ସର ସେଣ୍ଟର ରହିବ, ଯିଏକି ରୋବୋଟିକ୍ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି, ଷ୍ଟାଣ୍ଡ ଆଲୋନ୍ କ୍ୟାନ୍ସର ସେଣ୍ଟର HCG Panda.
Sir, ଆପଣ ଯେମିତି କହିଲେ ଅନେକ ଗୁଡ଼ିଏ ସର୍ଜରୀ ଏଠାରେ ହେଉଛି, ତ ସବୁ ଯେଉଁମାନଙ୍କର ବି କ୍ୟାନ୍ସରର ଅନେକ ଗୁଡ଼ିଏ ଯେମିତି ରହିଛି, ବ୍ରେଷ୍ଟ କ୍ୟାନ୍ସର ହେଉ ବା ଲଙ୍ଗ କ୍ୟାନ୍ସର ହେଉ, ସମସ୍ତେ ଏଠାକୁ ଆସିପାରିବେ? ସବୁ ପ୍ରକାରର ସର୍ଜରୀ ଏଇ ହସ୍ପିଟାଲ ଯୋଗାଇ ଦେଉଛି?
ଆଜ୍ଞା, ସବୁ ପ୍ରକାର ସର୍ଜରୀ ହେଇପାରିବ। ଯେମିତି ମୁଁ କହିଲି, ଓପେନ୍ କୌଣସି ଅର୍ଗାନର ସର୍ଜରୀ ଯେମିତି ରହୁଛି, ସେଇଟା ଆମେ କ୍ୟାନ୍ସର ରିଲେଟେଡ଼ ଏଇଠି ଅଫର୍ କରିଥାଉ ଆଉ ସେଇଟା ଟ୍ରିଟମେଣ୍ଟ କରିଥାଉ ସମସ୍ତଙ୍କ ପାଇଁ।
ଆଜ୍ଞା, ଶେଷ ପ୍ରଶ୍ନ ସାର୍ ରହିବ, ସମସ୍ତଙ୍କ ମନରେ ଗୋଟେ ଭୟ ଆସିଯାଏ, ସର୍ଜରୀ ହେଲେ ମାନେ ଗୋଟେ ମେଣ୍ଟାଲି ସେମାନେ ବହୁତ ଡିପ୍ରେସ୍ ହେଇଯାଇଥାନ୍ତି। ତ ଆପଣଙ୍କର କ'ଣ ମେସେଜ ରହିବ, ଯଦି ସେମାନେ ଆସୁଛନ୍ତି କିଛି ସର୍ଜରୀ କରିବା ପାଇଁ, କେମିତି ସେମାନେ ନିଜକୁ ପ୍ରିପେୟାର କରିବେ?
ଦେଖନ୍ତୁ, ସର୍ଜରୀ ଫର୍ଷ୍ଟ ଜିନିଷ ମୋତେ ଲାଗେ କି ଲୋକଙ୍କ ଭିତରେ ଆୱେରନେସ୍ ରହିବାର ଅଛି ଆଉ ଡାଉଟ୍ ରହିବା ଗୋଟେ ଭଲ ଜିନିଷ। ଆପଣ ସବୁବେଳେ ଫର୍ଷ୍ଟ ହଉ କିମ୍ବା ସେକେଣ୍ଡ ଓପିନିଅନ୍ ସବୁବେଳେ ନେବା ଦରକାର। ସର୍ଜରୀ ପ୍ରତି ଯେତେ ଭୟ ଅଛି, ଯେତେ ପ୍ରଶ୍ନ ଅଛି, ଆପଣ ଫର୍ଷ୍ଟ ଟାଇମ୍ ଯେତେବେଳେ ଆମକୁ ସର୍ଜନକୁ ଭେଟୁଛନ୍ତି, ସବୁ ଡାଉଟ୍ କ୍ଲିୟର କରିବାର ଅଛି। ସର୍ଜରୀ କଲେ କ'ଣ ହେବ, ଆଗକୁ କେମିତି ଏଫେକ୍ଟ ହେବ, ଏଇସବୁ ଯେତେ ଜିନିଷ ଆପଣ ଜାଣିବେ, ସେତେ ଆପଣଙ୍କର ଡର ଆଉ ଯେଉଁ ଭୟ ରହିଛି ସେଇଟା କମିଯାଇଥାଏ। କାହିଁକିନା ଯେତେ ଆମେ ଇନଫର୍ମେସନ୍ ପାଇବା ସର୍ଜରୀ ବିଷୟରେ, ସେତେ ଆମେ ତା ବିଷୟରେ ଯେଉଁ ମିଥ୍ ରହୁ କିମ୍ବା ଭୟ ଯାହା ବି ରହୁ, ସେଇଟା କମି କମିଯିବ।
ସାର୍, ଆପଣ ଯେମିତି କହୁଥିଲେ କି ରୋବୋଟିକ୍ ସର୍ଜରୀ, ତ ରୋବୋଟିକ୍ ସର୍ଜରୀ କରିବା ଦ୍ୱାରା କ'ଣ ସବୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ସବୁ ସମସ୍ୟା ବା ପ୍ରୋବ୍ଲେମ୍ ଦେଇ ଗତି କରିବା ପାଇଁ ପଡ଼ିଥାଏ ପେସେଣ୍ଟକୁ?
ଦେଖନ୍ତୁ, ରୋବୋଟିକ୍ ସର୍ଜରୀ ଧୀରେ ଧୀରେ ଆମର ଇଣ୍ଡିଆରେ ହଉ କିମ୍ବା ଓଡ଼ିଶାରେ ଧୀରେ ଧୀରେ ସେଇଟା ବଢ଼ିବାକୁ ଯାଉଛି। ତା ସହିତ ମେନ୍ ଯେଉଁ ଫର୍ଷ୍ଟରେ ଆମର ପ୍ରୋବ୍ଲେମ୍ ଥାଏ, ସେଇଟା ହେଉଥାଏ କଷ୍ଟ ଫ୍ୟାକ୍ଟର। କାହିଁକିନା ଯେହେତୁ କୌଣସି ନୂଆ ଟେକ୍ନୋଲୋଜି ଆସୁ କିମ୍ବା ଆଡ଼ଭାନ୍ସମେଣ୍ଟ ହଉ, ସେଇଟା କଷ୍ଟଲି ରହିଥାଏ। ବଟ୍ ଧୀରେ ଧୀରେ ସେଇ କଷ୍ଟଟା ବି, ଆଗ ଯେତେବେଳେ 10 ବର୍ଷ ତଳେ ରୋବୋଟ୍ ଆସିଲା ଯେତିକି କଷ୍ଟ ଥିଲା, ଆଜିକାଲି ଆମ ଇଣ୍ଡିଆନ୍ ମେଡ଼୍ ରୋବୋଟ୍ ବି ବନିଲାଣି, ଯାହାଦ୍ୱାରା କଷ୍ଟ ଆମେ କିଛି ମାତ୍ରାରେ କମେଇ ପାରିଲୁଣି। କିନ୍ତୁ ବର୍ତ୍ତମାନ ବି ଏଇ କଷ୍ଟ ଗୋଟେ ଫ୍ୟାକ୍ଟର ରହୁଛି, ଯେଉଁଟାକି ରୋବୋଟିକ୍ ପ୍ରୋଗ୍ରାମ ସକ୍ସେସଫୁଲି ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମ ପାଇଁ ଟିକେ ଅସୁବିଧା ରହିଥାଏ। ବଟ୍ ଆମେ ଯଦି ଫାଇଦା କି ଦେଖିବୁ କଷ୍ଟ ମୁତାବିକ, ସେଇଟା ୱିଥ୍ ଟାଇମ୍ ଯେତେବେଳେ ଆମେ ଧୀରେ ଧୀରେ ବଢ଼ିବା, ସେଇ ଜିନିଷଟା ଆମେ ଜଷ୍ଟିଫାଇ କରିପାରିବା। ସେକେଣ୍ଡ ଜିନିଷ ଥାଏ ସର୍ଜରୀ ରୋବୋଟ୍ ଗୋଟେ ଲର୍ଣ୍ଣିଂ କର୍ଭ କିମ୍ବା ଟ୍ରେନିଂ ଯେଉଁ ରହିଥାଏ, ସେଇଟା ଗୋଟେ ଯେତେ ସର୍ଜନ ଟ୍ରେନ୍ ହେଇକରି ଆମର ବଢ଼ିବେ, ନମ୍ବର୍ସ ଆସିବ, ସେତେ ରୋବୋଟ୍ର କଷ୍ଟ ଆଉ ତାର ଆଡ଼ଭାଣ୍ଟେଜ୍ ୟା ଯେଉଁ ଫାଇଦା ଅଛି, ତାକୁ ଆମେ ହାସିଲ କରିକି ୟୁଜ୍ କରିପାରିବା ଭବିଷ୍ୟତରେ।
ସାର୍, ଯେତେବେଳେ କ୍ୟାନ୍ସର ହେଇଥାଏ, ସାଧାରଣତଃ ସମସ୍ତେ ଡରି ଯାଇଥାନ୍ତି କି ବହୁତ ଅଧିକ ଟଙ୍କା ଖର୍ଚ୍ଚ ହେବ ଆଉ ଓଡ଼ିଶାରେ ଏହାର ଟ୍ରିଟମେଣ୍ଟ ହେଇପାରିବନି, ଆଉ ସର୍ଜରୀ ହେଲେ ତ ବହୁତ ଅଧିକ ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ଆମେ ଦେଇପାରିବାନି। ସେଥିଯୋଗୁଁ ଡରିକି ସେମାନେ ଡାକ୍ତରଙ୍କ ପାଖକୁ ବା କୌଣସି ହସ୍ପିଟାଲକୁ ଆସିନଥାନ୍ତି। ତ ତାକୁ ଆପଣ କେମିତି ଦୂର କରିବେ? ଆମେ ଯଦି କହିବା ପାଖାପାଖି କେତେ ଟଙ୍କା ସର୍ଜରୀରେ ଲାଗିଥାଏ, କେମିତି କ'ଣ ଜଣେ ସାଧାରଣ ବ୍ୟକ୍ତି ଆସିପାରିବେ ହସ୍ପିଟାଲକୁ?
ଦେଖନ୍ତୁ, ଯେତେବେଳେ ଆମେ କଷ୍ଟ କଥା କହିଥାଉ, ମୁଁ ଭାବେ ମୁଁ ଓଡ଼ିଶା ବାହାରେ ବି ଦିଲ୍ଲୀ ଆଉ ଅନ୍ୟ ଜାଗାରେ କାମ କରିକି ଆସିଛି। ମୁଁ ମାନେ କି ଓଡ଼ିଶାର କଷ୍ଟ ଅନ୍ୟ ସିଟି କିମ୍ବା ଷ୍ଟେଟ୍ ହିସାବରେ ଟିକେ କମ୍ ଅଛି, କିନ୍ତୁ କ୍ୟାନ୍ସର ଟ୍ରିଟମେଣ୍ଟ ଟିକେ କଷ୍ଟଲି ରହିଥାଏ। କାହିଁକିନା ଆମେ ବହୁତ ଯେମିତି କହିଲି, ମେଡ଼ିସିନ, କିମୋ ହେଲା, ଇମ୍ୟୁନୋ ହେଲା, ଏବେ ସର୍ଜରୀ ରୋବୋଟିକ୍ ସର୍ଜରୀ ହେଲା, ଆର କଷ୍ଟ ଅଧିକ ରହିଥାଏ। ତାହା ପାଇଁ ଆମେ ଯାହା ଦେଖୁଛୁ ଏଇଠି ଆୟୁଷ୍ମାନ କାର୍ଡ଼ ଦ୍ୱାରା ବହୁତ ପେସେଣ୍ଟ ବେନିଫିଟ୍ ହେଇପାରୁଛନ୍ତି। ଆମେ ତାଙ୍କୁ ଏଇ ଯେଉଁ ଯେଉଁ ସୁବିଧା ଆଗରୁ ସେମାନେ ନେଇପାରୁନଥିଲେ, ଆମେ ଦେଇପାରୁଛେ। ତା ବ୍ୟତୀତ ଇନ୍ସୁରାନ୍ସ ଆଉ କିଛି କିଛି କର୍ପୋରେଟ୍ TPA plans ରହୁଛି, ଯାହାଦ୍ୱାରା ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ କ୍ୟାସଲେସ୍ ବେସିସ୍ରେ କଭର୍ ହେଉଛି। ତ ସେଥିପାଇଁ ଆମେ ଜେନେରାଲ ନାଗରିକକୁ ବି କହିଥାଉ କି ଆପଣ ଯେତେ ସମ୍ଭବ ହେଇପାର ନିଜ ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ଆଜିକାଲି ଗୋଟେ ମ୍ୟାଣ୍ଡେଟରୀ, ଏଇଟା ଆଉ ଅପସନାଲ୍ ରହୁନି, ଯାହାଦ୍ୱାରା ଆପଣଙ୍କ ଭବିଷ୍ୟତରେ କୌଣସି ପ୍ରକାର ଟ୍ରିଟମେଣ୍ଟ ଗୋଟେ ବର୍ଡ଼ନ୍ ରହିବନି କି ଆପଣ କିଛି ବିକିକିରି ଟ୍ରିଟମେଣ୍ଟ କରୁଛନ୍ତି। କାହିଁକିନା କ୍ୟାନ୍ସର ଟ୍ରିଟମେଣ୍ଟ ହେଉ କିମ୍ବା କୌଣସି ଟ୍ରିଟମେଣ୍ଟ ହେଉ, ଆଜିକା ମେଡ଼ିକାଲ ଫ୍ୟାସିଲିଟି ଯେତେ ଆମେ ଇମ୍ପ୍ରୁଭ୍ କରିବା, କଷ୍ଟ ବି ବଢ଼ିବ। ତ ସେଇ ହିସାବରେ ଆମକୁ ତା ପାଇଁ ପ୍ରିପେୟାର୍ଡ଼ ହେଇକି ରହିବାର ଅଛି ଆଉ ବଢ଼ିବାର ଅଛି ଆଗକୁ।
Thank you sir.
ଧନ୍ୟବାଦ।
ତେବେ ଆପଣମାନେ ଦେଖୁଥିଲେ ଆଜିର ହେଲ୍ଥ ଏପିସୋଡ଼ରେ ଆମ ସହିତ ରହିଥିଲେ ଡକ୍ଟର ବିକାଶ ନାୟକ। ଯେମିତିକି ଆମେ ଅନେକ ଗୁଡ଼ିଏ ସର୍ଜରୀ ଉପରେ ଆଲୋଚନା କରୁଥିଲେ, ଯେମିତି ମୁଖ୍ୟତଃ ରୋବୋଟିକ୍ ସର୍ଜରୀ ଉପରେ ମଧ୍ୟ ସାର୍ କେତେ ଭଲ ଭାବରେ ବୁଝାଉଥିଲେ ଏବଂ ସର୍ଜରୀ କରିବା ଦ୍ୱାରା କ'ଣ ସବୁ ତାର ବେନିଫିଟ୍ସ ରହିଛି ବା କେତେ କ୍ୟୁରେବୁଲ୍ କ୍ୟାନ୍ସରରେ ଏବଂ କ'ଣ କ'ଣ ସବୁ ସର୍ଜରୀ କରାଯାଉଛି ଏଠାରେ। ଆଶା କରୁଛି ଯେଉଁମାନେ ଆଜିର ଏପିସୋଡ଼ଟି ଦେଖୁଛନ୍ତି, ନିହାତି ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।